କଳିଙ୍ଗ ଷ୍ଟାଡିୟମରେ କ୍ଲାଇମ୍ବିଂ ୱାଲ୍ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି। ଷ୍ଟାଡିୟମରେ ପାହାଡ଼ ଚଢ଼ା ଅର୍ଥାତ୍ ମାଉଣ୍ଟେନିୟରିଂ ଶିକ୍ଷା କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ 3 ବର୍ଷ ତଳେ ଆରମ୍ଭ ହୋଇଥିଲା କ୍ଲାଇମ୍ବିଂ ୱାଲ୍ ନିର୍ମାଣ କାମ। ୟୁରୋପିଆନ୍ ଷ୍ଟାଣ୍ଡାର୍ଡରେ ତିଆରି ହେବାକୁ ଥିବା ଏହି ୱାଲ୍ ପାଇଁ 3 କୋଟି 76 ଲକ୍ଷ ଟଙ୍କା ବରାଦ ହୋଇଥିଲା। ମାତ୍ର ପରେ ଟେକ୍ନିକାଲ ସ୍ପେସିଫିକେସନକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରାଯାଇ ଚାଇନା ପଲିମରରେ ଏହା ତିଆରି କରାଯାଇଛି। ୟୁରୋପିଆନ୍ ଷ୍ଟାଣ୍ଡାର୍ଡ ତୁଳନାରେ ଚାଇନା ପଲିମରର ଦାମ ଅଧା ହୋଇଥିବାରୁ ଏଥିରେ କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି।
ଏ ହେଉଛି ସେଇ କ୍ଲାଇମ୍ବିଂ ୱାଲ୍। ପାହାଡ଼ ଚଢ଼ା ବା ମାଉଣ୍ଟେନିୟରିଂ ଶିକ୍ଷା ଦେବାକୁ ତିଆରି କରାଯାଇଥିବା ଏହି କାନ୍ଥ ନିର୍ମାଣକୁ ନେଇ ଏବେ ଉଠିଛି ପ୍ରଶ୍ନ। ୟୁରୋପିଆନ୍ ଷ୍ଟାଣ୍ଡାର୍ଡରେ ତିଆରି ହେବାକୁ ଥିବା ଏହି କାନ୍ଥ ପାଇଁ 3 କୋଟି 76 ଲକ୍ଷ ଟଙ୍କା ବରାଦ ହୋଇଥିଲା। ଆଉ ସର୍ତ୍ତ ରହିଥିଲା ୟୁରୋପୀୟ ଷ୍ଟାଣ୍ଡାର୍ଡର ପଲିମରରେ ତିଆରି କରାଯିବ। କିନ୍ତୁ କ'ଣ ହେଲା କେଜାଣି, ୟୁରୋପୀୟ ଷ୍ଟାଣ୍ଡାର୍ଡର ପଲିମରକୁ ଛାଡ଼ି ଶସ୍ତା ଚାଇନା ପଲିମରରେ ଏହାକୁ ତିଆରି କରାଗଲା।
ଆଉଟଡୋର ସ୍କୁଲ ନାମକ ଏହି ସଂସ୍ଥା କାମ କରିବା ପାଇଁ ଟେଣ୍ଡର ପାଇଥିଲା। ଓଡ଼ିଶା ସରକାର ୟୁରୋପିଆନ୍ ଷ୍ଟାଣ୍ଡାର୍ଡରେ କାମ କରିବା ପାଇଁ ସର୍ତ୍ତ ରଖିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥା ଚାଇନା ପଲିମରରେ କାମ କରି ଖସିଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶା ସରକାର ବି ଚୁପ୍ ହୋଇ ବସିଛନ୍ତି।
କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଆନ୍ତର୍ଜାତିକ ଖେଳ ଆୟୋଜନ କରି ଓଡ଼ିଶା ଭାରତର କ୍ରୀଡ଼ା ରାଜଧାନୀ ରୂପେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବା ଦାବି କରୁଛି। ମାତ୍ର ଷ୍ଟାଡିୟମରେ ପାହାଡ଼ ଚଢ଼ା ବା ମାଉଣ୍ଟେନିୟରିଂ ଶିକ୍ଷା ପାଇଁ ତିଆରି ହୋଇଥିବା କ୍ଲାଇମ୍ବିଂ ୱାଲ୍ ନିର୍ମାଣରେ କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତିର ସନ୍ଦେହ ସୃଷ୍ଟି ହୋଇଛି।
कॉन्ट्रैक्ट पेपर्स जो मिला है वहाँ पर टोटल दिखाया है कि the company has taken the total tender in the name of Enterprises France. जो पेपर्स हम आपको दे सकते हैं कॉन्ट्रैक्ट पेपर्स है, और मटेरियल जो दिया है Enterprises China, that means half of the price.
Corruption କଥା ତ ନୁହଁ, କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ ହେବା କଥା ଏବଂ ଚାଇନିଜ୍ ମେଟେରିଆଲ ଲାଗି, it will be verified and it will be intimated.
ଚୀନ ମାଲର ଦାମ ୟୁରୋପୀୟ ପଲିମରର ଦାମ ତୁଳନାରେ ଅଧା ହୋଇଥିବାରୁ ଏଥିରେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସ୍କାମ୍ ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।